ଭାଇ, 4 ଦିନ ହେଲାଣି, ମୁଁ ଭାବୁଛି ବି ଆପଣମାନେ ଆସିଥିବେ। 4 ଦିନ ହେଲାଣି, ଏଇଟା ଚତୁର୍ଥ ଦିନ। ମୋ ବଡ଼ ଭାଇ ବାସୁଦେବ ଭଟ୍ଟ ଆମରଣ ଅନଶନରେ ଅଛନ୍ତି। ମୁଁ ତାଙ୍କ ସାଥିରେ ସହଯୋଗୀ ଅଛି। ଆଉ ଆରମ୍ଭ କରିଥିଲୁ ସେଇ ଭୂଖ ହରତାଲରୁ, କଣ୍ଟିନ୍ୟୁ ସେ କରିଛନ୍ତି। ଆମେମାନେ ତାଙ୍କ ସାଥିରେ ସାନ ଭାଇ ହିସାବରେ ଯେଉଁ ପର୍ଯ୍ୟନ୍ତ ମୋତେ ଲାଗୁଛି କିଛି କିଛି ସେଇଭଳି ପଦକ୍ଷେପ, ସେଇଭଳି ମୁଁ ଭାବୁଛି ପ୍ରମିସେସ୍ ସରକାର ନ ଆସେ, ଆମେ ସେ ଆମରଣ ଅନଶନରେ ଅଛୁ। ଗୋଟେ ଗୋଟେ ଥରରେ ଗାନ୍ଧିଜୀ, ନେହେରୁଜୀଙ୍କର ବି 40 40, 50 ବର୍ଷ ବର୍ଷ ଲାଗିଯାଇଥିଲା ଆମକୁ ସ୍ୱାଧୀନତା ଆଣିବାକୁ। ଗୋଟେ ଗୋଟେ ଥର ଅନଶନରେ ତ ସବୁ ଜିନିଷ ସମାଧାନ ହୁଏ ନାହିଁ। ପୁଣି ବିଭିନ୍ନ ଗୋଦି ମିଡ଼ିଆ ଅଛି, ଗୋଦି ପ୍ଲାଟଫର୍ମ ଅଛି, ଯେଉଁମାନେ ଭୁଲ ତଥ୍ୟ ବି ଦେବେ, ଗାନ୍ଧୀ ବିରୋଧୀ କଥା ଗୁଡ଼ା କହିବେ। ତ ଆମର ଏଇ ଆଜିକା ଡେଟ୍ରେ ଏଇ ଯେଉଁ ରାସ୍ତା, ୟାଠୁ ମୂଲ୍ୟବାନ ସମସ୍ୟା କେଉଁଠି ନାହିଁ, ମୁଦ୍ଦା ନାହିଁ କି। ଆମେ ବସିଛୁ ଶିକ୍ଷା ପଲିସିକୁ ନେଇ। ତାଙ୍କ ଆମ ସାଥିରେ ବସିଛନ୍ତି ଯେଉଁମାନେ ଆଗାମୀ ପିଢ଼ିକୁ ପଢ଼େଇବେ, ଆସ୍ପିରେଟେଡ଼, ଯେଉଁମାନେ ଯୁବକ, ସବୁ ପ୍ରକାର ପାଠ ଏଲିଜିବିଲିଟି ସବୁ ହେଇ, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଏତିକି ଦିନ ଭିତରେ ଏତିକି ନିଯୁକ୍ତି ହେବ, 2.5 ବର୍ଷ ହେଲାଣି, ଗୋଟେ ବି ନୋଟିଫିକେସନ୍ ଆସିନି। ଏ ବ୍ୟକ୍ତିମାନଙ୍କର ବୟସ ବଢ଼ି ବଢ଼ି ଯାଉଛି, ସଂଗ୍ରାମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ତାଙ୍କର ପରିବାର କେମିତି ଚଳେଇବେ, ସେ କେମିତି ନିଜେ ହେବେ, ସ୍ୱାବଲମ୍ବୀ କେମିତି ହେବେ, କିଛି କିଛି ସୁବିଧା ନାହିଁ ତାଙ୍କ ପାଖେ। ଆଜିକା ଡେଟ୍ରେ ସେମାନେ ବିପ୍ଳବୀ ହେଲା ଭଳି ସିଚୁଏସନ୍ ଆସିଗଲାଣି, କିନ୍ତୁ ଧୈର୍ଯ୍ୟ ଧରିକି ସେଠି ବସୁଛନ୍ତି। ତାଙ୍କ ଆଗକୁ ପଳେଇବେ, ଯେଉଁ ଶିକ୍ଷକମାନେ 30 30 ବର୍ଷ, କେଉଁଠି 500 ଟଙ୍କାରୁ ଆରମ୍ଭ କରିଥିଲେ, ଯେ 2000 ହେଲା, 5000 ହେଲା, 3000 ହେଲା, ସେ ଯେଉଁ ଆଶାରେ ବସିଛନ୍ତି ଯେ ତାଙ୍କର ଠିକ୍ ପ୍ରାପ୍ୟ ମିଳିବ। ଯେଉଁ ସମୟରେ କେନ୍ଦ୍ର ସରକାରରୁ କିଛି ବି ଅନୁଦାନ ଆସୁନଥିଲା, ସେଇ ସମୟରେ ପରିଶ୍ରମ କରି, କଷ୍ଟ କରି, ନିଜ ହିତକୁ ବଞ୍ଚେଇ ସେ ନବୀନ ପଟ୍ଟନାୟକ ତାଙ୍କର ସବୁ ପ୍ରକାର ସୁବିଧା କରିପାରୁଥିଲେ। କିନ୍ତୁ ତାଙ୍କର ଯେତିକି ପ୍ରାପ୍ୟ, ଯେଉଁ ଦରମାଟି ସେ ପାଇବା କଥା, ସେତିକି ଯାଇକି ଆମେ ପହଞ୍ଚେଇ ପାରିନୁ। କିନ୍ତୁ ଧୀରେ ଧୀରେ ପହଞ୍ଚୁଥିଲେ। ଆର୍ଥିକ ସ୍ଥିତି ଆମର ବଢ଼ି ବଢ଼ି ମାନେ ଭଲ ହେଇ ଆସୁଥିଲା। ଆମ ମାଇନିଂ ଆମ ହାତରେ ଥିଲା, ଆମ ମିନେରାଲ୍ସ ଆମ ହାତରେ ଥିଲା, ଟ୍ୟାକ୍ସ କଲେକ୍ସନ୍ ଆମ ହାତରେ ଥିଲା। ସୁପ୍ରିମକୋର୍ଟ ଆମକୁ ଆମ ପରେ ଯେ ଷ୍ଟେଟ୍ର ଏତିକି ସେ ପ୍ରାପ୍ୟ, ଏତିକି ଟ୍ୟାକ୍ସ ଆଦାୟ କରିବାର ପ୍ରାପ୍ୟ, ସେ ଅର୍ଡ଼ର ବି ଥିଲା। ଏଇସବୁ ଯେଉଁ ଅନୁଦାନ ଗୁଡ଼ା ଯେଉଁ ଆମେ ପାଇଥାନ୍ତେ କି ଯେଉଁଟାକି ଆମେ କଲେକ୍ସନ୍ ହେଇଥାନ୍ତା, ସେଇଟା କାହା ପାଖକୁ ଯାଇଥାନ୍ତା? ଏଇ ଶିକ୍ଷକଙ୍କ ଦରମାକୁ ଯାଇଥାନ୍ତା, ଯେଉଁଟାକି ସେ ପ୍ରାପ୍ୟ ଯେଉଁଟାକି ପାଇପାରୁନଥିଲେ। ଏଇ ତାଙ୍କର ପେନସନ୍ ପାଇଁ ଯାଇଥାନ୍ତା। ନିଯୁକ୍ତି ନୂଆ ଯେତେବେଳେ ହେଇଥାନ୍ତା, ଏଇ ପିଲାଙ୍କ ପାଇଁ ହେଇଥାନ୍ତା, ତାଙ୍କ ଭବିଷ୍ୟତ ପାଇଁ ହେଇଥାନ୍ତା। ସେ ସେଇ ନିଯୁକ୍ତି କରିଥାନ୍ତେ ଯେଉଁଟାକି ଆମର ସାରା ମାନେ ଦେଶରେ ଚାଲିଛି, ତାଙ୍କର ସେଇ ଷ୍ଟାଣ୍ଡାର୍ଡ଼ର ମିଳିଥାନ୍ତା, ସେଇ ଦରମା ମିଳିଥାନ୍ତା, ସେଇ କ୍ୱାଲିଟି ଲାଇଫ୍ ମିଳିଥାନ୍ତା। ଆଉ ତାପରେ ଶିକ୍ଷା ପଲିସିକୁ ନେଇକି ଯେବେ ବି ଆପଣ ଦେଖନ୍ତୁ, ବିଦ୍ୟା ହେଉଛି ଗୋଟେ ଠାକୁର, ଶିକ୍ଷା ହେଉଛି ଗୋଟେ ସବୁଠୁ ମୂଲ୍ୟବାନ ଅସ୍ତ୍ର ଆମର ଜୀବନର। ଯଦି ସେଇ ଦୁଇଟା ଉପରେ କିଛି ବି ଭୁଲ ଭଟକା କାମ ହେଲା, ପ୍ରିଣ୍ଟିଂ ହେଲା, ତଥ୍ୟ ହେଲା, ଆମର କର୍ତ୍ତବ୍ୟ ହେଉଛି ଇମିଡ଼ିଏଟ୍ ତାକୁ ରିଜେକ୍ଟ କରିବା, ଇମିଡ଼ିଏଟ୍ ତାକୁ ମାନେ ପ୍ରତ୍ୟାହାର କରିବା। ଆମେ ତାକୁ ନ କରି ଆମେ କହୁଛେ କ୍ଲାସ୍ରେ ସଂଶୋଧନ କାଟି କାଟି କରିବା, 1800 ଭୁଲ କାଟିବା। ଆପଣ ଭାବୁଛନ୍ତି ସବୁ ଷ୍ଟୁଡେଣ୍ଟ ଖାଲି କାଟିବେ ନା ପ୍ରିଣ୍ଟଟାକୁ ମନେ ରଖିବେ? କାହିଁକି ଏତେ ଖାମଖିଆଲି? କ'ଣ ପାଇଁ ଏତେ ଅହଙ୍କାର? ଯଦି ଭୁଲ କରିଛ, ଚେଞ୍ଜ କାହିଁ କରିବେ? ଆଉ ସିଏ କହୁଛନ୍ତି ଆମ ପାଖେ ବଜେଟ୍ ନାହିଁ। ଆରେ, ବଜେଟ୍ କାହିଁ ନାହିଁ? ଆପଣ ତ ଗୁଜରାତି କମ୍ପାନୀକୁ ପ୍ରିଣ୍ଟ କରିବାକୁ ଦେଇଛନ୍ତି। ଆଉ କେଉଁ ରାଜ୍ୟ ମିଳିଲାନି, କିନ୍ତୁ ଗୁଜରାତି କମ୍ପାନୀ ମିଳିଲା। କେଉଁଠି କେମିତି ଗୁଜରାତି? ସବୁ ଏ ଦେଶରେ ଯାହା ବି ହେଉଛି ଗୁଜରାଟରେ ହେଉଛି, ଆଉ କେଉଁ ରାଜ୍ୟରେ ହେଉନି। ତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଯେ ଏ ବ୍ୟକ୍ତିମାନେ ଆମ ଭବିଷ୍ୟତ, ଆମର ଜେନେରେସନ୍, ବିଟା ଜେନେରେସନ୍, ଆଲଫାକୁ ଏତେ ଶସ୍ତାରେ ମାପୁଛି, ଆମ ଶିକ୍ଷା ଅନୁଷ୍ଠାନକୁ ଏତେ ଶସ୍ତାରେ ମାପୁଛି। ଏ ରାସ୍ତାଟା ଆଜିକା ଡେଟ୍ରେ ବହୁତ ବହୁତ ପବିତ୍ର ଜାଗା। ଖାଲି ଶିକ୍ଷାର ବିଭିନ୍ନ ସମସ୍ୟାକୁ ନେଇକି, ଯିଏ ପଢ଼େଇଥିଲେ ତାଙ୍କ ସମସ୍ୟା, ଯିଏ ପଢ଼େଇବାକୁ ଯାଉଛନ୍ତି ତାଙ୍କ ସମସ୍ୟା, କ'ଣ ପଢ଼େଇବେ ତାଙ୍କ ସମସ୍ୟା, ଆଉ କିଛି ନାହିଁ। ୟାଠୁ ପବିତ୍ର ମାନେ ମୁଁ କହୁଛି ମାଟି ଫିଲହାଲ ତ ଓଡ଼ିଶା ଭିତରେ କେଉଁଠି। ଆଉ ମୋ ମତରେ ରାଜନୀତି ପଛରେ ଛାଡ଼, ସମସ୍ତେ ମିଳିମିଶିକି ଆସିକି ଶିକ୍ଷାକୁ ବଞ୍ଚାଅ। ଏଜୁକେସନ୍ ବଜେଟ୍ ଉପରେ କମ୍ପ୍ରମାଇଜ୍ ନାହିଁ। ଏମିତି ରାଇଟ୍ ଟୁ ଏଜୁକେସନ୍ ଯେଉଁ ଅଛି, ସେଇଟା ଷ୍ଟୁଡେଣ୍ଟ ପଢ଼ିପାରିବା ପାଇଁ। ରାଇଟ୍ ଟୁ ଏଜୁକେସନ୍ ଭିତରେ ନିଯୁକ୍ତି ବି ଇନକ୍ଲୁଡ଼ କରାଯାଉ। ରାଇଟ୍ ଟୁ ଏଜୁକେସନ୍ ଭିତରେ ଶିକ୍ଷକମାନଙ୍କ ବି ଇନକ୍ଲୁଡ଼ କରାଯାଉ। ରାଇଟ୍ ଟୁ ଏଜୁକେସନ୍ ଭିତରେ ଯେଉଁ ଆସ୍ପିରେସନ୍ ଅଛି, ଯେଉଁ ନିଯୁକ୍ତି ପାଇବେ ନୂଆ ନୂଆ ପିଲାମାନେ, ତାଙ୍କର ବି ରାଇଟ୍ ସେଥିରେ ରହିବା। କେଉଁ ବି ରାଜ୍ୟ ସରକାର ମାନେ ନ୍ୟାସନାଲ୍ ଲେଭେଲରେ ଏମିତି ପଲିସି ଆଣନ୍ତୁ, କେଉଁ ବି ରାଜ୍ୟ ସରକାର ଶିକ୍ଷା ପଲିସି ଉପରେ ଖେଳିପାରିବେନି। ଭୁଲ ତଥ୍ୟ ଆସିଲା, ରିଟର୍ନ ହେବ ବୋଲି ଏଇଟା ଲେଖାଯାଉ, କାହା ଅଧିକାର ଉପରେ ଛାଡ଼ା ନଯାଉ।
ଫେରାଯାଉ, କଣ୍ଟିନଜେନ୍ସି ପଇସା ଦିଆଯାଉ। ମାନେ ଆପଣ ମାନେ ଏମର୍ଜେନ୍ସିରେ ଯେଉଁଠି ବି ଫଣ୍ଡ କରିବେ କାଢ଼ିବେ, କିନ୍ତୁ ଶିକ୍ଷା ପାଇଁକି ଆପଣମାନେ ଏଭଳି ଖାମଖିଆଲି ହେଇପାରିବେ। ଯଦି ସରକାର ଓଭରଡ୍ରାଫ୍ଟରେ ଯାଉଛି ତ ଯାଉ, କିନ୍ତୁ ବିଦ୍ୟା ଆଉ ଶିକ୍ଷା ଉପରେ ଆପଣ କମ୍ପ୍ରମାଇଜ୍ କରିପାରିବେ। ଏଇ ସବୁ ମୁଦ୍ଦାରେ ଆମେ ଏଇଠି ବସିଛୁ। ମୁଁ ସବୁବେଳେ ଆଶାବାଦୀ ଯେ ଯେତେବେଳେ ଆମେ ଅହିଂସାରେ ଲଢ଼ୁଛେ, ସତ୍ୟଗ୍ରାହୀ ଭଳି କାମ କରୁଛେ, ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭଳି ନୀତି ଆପଣାଉଛେ, ଆମେ ସମୟ ଲାଗିବ କିନ୍ତୁ ଜିତ୍ ଆମର ହେବ ହିଁ ହେବ।